ସୁବର୍ଣ୍ଣପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ନିଜ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜାପାଠ ପରେ ବାହାରିଥିଲା ଶୋଭାଯାତ୍ରା। ଥାନପତିପଡ଼ା ଦୁର୍ଗା ମଣ୍ଡପ ଦେଇ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ନିରଞ୍ଜନ ପୂଜାରୀଙ୍କ ସହିତ ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ସାମିଲ ହୋଇଥିଲେ।
ଦଳର ଭବିଷ୍ୟତରେ ସକ୍ସେସ୍ ପାଇଁ, ଶକ୍ତି ବଢ଼ିବା ପାଇଁ ମାଆଙ୍କ ଠାରେ ପ୍ରାର୍ଥନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ ସକ୍ସେସଫୁଲ ଲିଡ୍ ଦିଅନ୍ତୁ, ଓଡ଼ିଶା ନେକ୍ସଟ ଲେଭେଲକୁ ଯାଉ। ଆମେ ଆଜି ପ୍ରାର୍ଥନା କରିଛୁ ସୁରେଶ୍ୱରୀ ମାଆଙ୍କର ପାଖରେ।
ଆଜି ଆମର ପୂର୍ବତନ ବର୍ତ୍ତମାନ ମନ୍ତ୍ରୀ ଏବଂ ଆମର ସୋନପୁର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କର ଆଜି ହଜାର ହଜାର ସଂଖ୍ୟା ବିଜୁ ପରିବାର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏତେ ଖରାରେ ମଧ୍ୟ ଆସିକରି ଗୋଟେ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି।